ନବୀନଙ୍କ ଉତ୍ତରାଧିକାରୀ ହେବେ ପାଣ୍ଡିଆନ। ବିଜେଡି ଗାଦି ସମ୍ଭାଳିବେ ନବୀନଙ୍କ ଗେହ୍ଲା ପୁଅ। ନବୀନଙ୍କୁ ପବ୍ଲିକ ଫିଗର କରି ରାଜନୀତି କରିବେ ଅଣଓଡ଼ିଆ ବାବୁ। ସରଗରମ ହେଉଛି ରାଜ୍ୟ ରାଜନୀତି। ପାଣ୍ଡିଆନଙ୍କ ମଡେଲକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେପିକୁ 2 ବର୍ଷ ପୂରି ଯାଇଥିବା ବେଳେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଟେନସନରେ ମୋହନ ବାବୁ। ଗ୍ରାଉଣ୍ଡ ଜିରୋରୁ କୁଆଡ଼େ ଦଳକୁ ବଳ ଦେବାକୁ ନବୀନ ବାବୁ କରୁଛନ୍ତି ପ୍ଲାନ୍। ଲୋକଙ୍କ ପାଖକୁ ଯାଇ କୁଆଡ଼େ ଏଥର ଗାଁ ଗାଁ ବୁଲି ଭୋଟ ମାଗିବେ ବିଜେଡି ସୁପ୍ରିମୋ। ଏଥର ଷ୍ଟ୍ରାଟେଜି କୁଆଡ଼େ ସରପଞ୍ଚ ନିର୍ବାଚନରୁ ଆରମ୍ଭ ହେବ ଏବଂ ଲୋକସଭାରେ ଶେଷ ହେବ। ଗାଦିକୁ ଫେରିବାକୁ ବିଜେଡି ପୁଣି ଖେଳିବ ପାଣ୍ଡିଆନ କାର୍ଡ। ଏମିତି ଅନେକ ଚର୍ଚ୍ଚା ହେଉଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି ସେହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଏମିତି ମଧ୍ୟ ଶୁଣିବାକୁ ମିଳୁଛି, ଆଗାମୀ ଦିନରେ କୁଆଡ଼େ ନବୀନଙ୍କର ଉତ୍ତରାଧିକାରୀ ହେବେ ପାଣ୍ଡିଆନ ବାବୁ। ନବୀନ କାର୍ଡ ଖେଳି ଓଡ଼ିଶା ରାଜନୀତିର ମୁଖିଆ ହେବେ ଅଣଓଡ଼ିଆ ବାବୁ। ସୁଜାତାଙ୍କର ଦଳରେ ମିଶିବାକୁ କିଛି ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଦଳରେ ହେଭିୱେଟ୍ ନେତାଙ୍କର ଅନୁପସ୍ଥିତିକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ସୁଜାତା ଦଳରେ ଆଗାମୀ ଦିନରେ ପାୱାରରେ ନଜର ଆସିପାରନ୍ତି। ଦିନ ଥିଲା ନବୀନ ନିବାସରେ ମଧ୍ୟ ପାଣ୍ଡିଆନଙ୍କୁ ଭେଟିବା ପାଇଁ ନେତା ମନ୍ତ୍ରୀଙ୍କର ଲମ୍ବା ଲାଇନ୍ ଲାଗୁଥିଲା। କିଏ ପାଣ୍ଡିଆନ ସାର୍ ସାର୍ କହି ପଛରେ ଗୋଡ଼ାଉଥିଲେ ତ ପୁଣି କିଏ ଭଲ ପଦପଦବୀ ପାଇଁ ବାବୁଙ୍କୁ ତେଲ ମାରୁଥିଲେ। ଠିକ୍ ସେମିତି ସ୍ଥିତି ଶଙ୍ଖ ଭବନରେ ଦେଖିବାକୁ ମିଳିଛି। ସୁଜାତା ମ୍ୟାଡାମଙ୍କୁ ଭେଟିବାକୁ ଶଙ୍ଖ ଭବନକୁ ଛୁଟିଛି ନେତା ଏବଂ କୁଜି ନେତାଙ୍କର ଭିଡ଼। ଆଉ ସେଇ ଭିଡ଼କୁ ଦେଖିଲେ ଏମିତି ଲାଗୁଛି ଯେମିତି ନବୀନ ବାବୁ ଦଳରେ ଥାଇ ମଧ୍ୟ ନାହାନ୍ତି। ଲୋକଙ୍କ ମନରେ ରହିବାକୁ ପାଣ୍ଡିଆନ ବାବୁ ନବୀନଙ୍କୁ ରାଜନୈତିକ ଗୋଟି କରିଦେଇଛନ୍ତି। ଏମିତି ଅନେକ କଳ୍ପନା ଜଳ୍ପନା ହେଉଥିବା ବେଳେ ଦେଖିବାକୁ ବାକି ରହିଲା, ବିଜେଡିରେ ସୁଜାତା କେବଳ ଜଣେ ସାଧାରଣ କର୍ମୀ ନା ପାୱାରଫୁଲ ନେତା, ତାହା କେବଳ ରାଜନୈତିକ ଘଟଣାକ୍ରମ ହିଁ ଉତ୍ତର ଦେଇପାରିବ। ତାହା ଉପରେ ଏବେ ସମସ୍ତଙ୍କ ନଜର।